Audio Jungle. Audio Jungle.
Hello.
Sir ନମସ୍କାର ଆଜ୍ଞା।
ନମସ୍କାର।
କରୁଣା କହୁଥିଲି ଆଜ୍ଞା, ଜାଣିଲେ କି ନି?
ହଁ, କରୁଣା ବାବୁ।
ହଁ ସାର୍।
ହଁ, କହୁନ ଆଜ୍ଞା।
କାଣା ଚିନ୍ତା କଲେ ଆଜ୍ଞା ସେଟା?
ଏଟା ତ ନେଇ ସରବାର ତାଲ ଭାଇ, ସେ ମାର୍ଚ୍ଚ ଆକାଉଣ୍ଟ ନେଇ ସରବାର ତାଲ ଚାଲିଛେ ଆଜି।
ହଁ।
ହଁ, ତୁମରଟା କାଲି ଠାନୁ ଆରମ୍ଭ କରମା ଆଉ।
ଦେଖୁନ୍ ସାର୍, ଟିକେ ମୁଇଁ ଆପଣ ମତେ ଏତେ ଗୁନ୍ଦଲା ଗୁନ୍ଦଲେଇ ଦେଲେନ ଯେ। କାଣା?
ହେବା ଆମର ଜଙ୍ଗଲିଆ କାମ କବା ଟିକେ ପଡି ଯାଉଛି, କାଁ କରବେ ଆଜ୍ଞା।
ହଁ, ଠିକ କଥା ସାର୍।
କରିଦେମା କରିଦେମା।
ଯେ ସାର୍ ଶୁନ।
କରିଦେମା, ଏଇ 2 ଦିନ ଭିତରେ କରିଦଉଛେ।
ସାର୍ ଶୁଣୁନ୍ ତ।
ହୁଁ।
ମୁଇଁ ଯେନ୍ ଆପଣଙ୍କୁ ବି ଯେନ୍ ସାହାଯ୍ୟ କରବେ ଆର୍ ଚାଷୀ ଟିକେ ଜଲ୍ଦି କାଟିକିରି ଦେବେ ବୋଲି ସାର୍ ମୁଇଁ ଆପଣଙ୍କୁ।
ସବୁ କିଛି ହେଇଯିବା, ଆପଣ ଆର୍ ଦିନେ ବେଲେ ମତେ ଟାଇମ ଦଉନ୍।
ମୁଇଁ ହେଥିଲାଗି ବୋଲି ଫାଇନାନ୍ସିଆଲ ଆପଣଙ୍କୁ 20 ପୁରା ଦେନି, କମ କାମ ବି ନି ଦେଇ।
ହେଲା ହଁ ବୋଇଲି, ମୁଇଁ ଆପଣଙ୍କୁ ବ୍ୟାକ୍ କରିଦଉଛେ ପରେ ବୋଇଲି, ଆପଣ ତଥାପି ବୁଝି ନି ପାରିଲେ।
ନାଇଁ ସାର୍, ହେଟା ମତଲବ ନାଇଁ ସେ ସାର୍, ମୋର କହିବାର ଅର୍ଥ ହଉଛି କାଣା କି ନାଇଁ, ମୁଇଁ ଆପଣ ଦେଖୁନ୍, ମତେ ଯେନ୍ ଆର୍ ମୋର ଉପରେ ଆପଣଙ୍କର ଭରସା ନାଇଁ ଆଜ୍ଞା, କହୁନ୍, ମୁଁ ଗୋଟେ ହେନ୍ତା ପିଲା।
ନାଇଁ ନାଇଁ ନାଇଁ, ମୁଁ ଶୁଣୁନ୍ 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 ଶୁଣୁନ୍, ହେଥିର୍ ଲାଗି ତ। ନାଇଁ, ହେଲା, ଆପଣ ବୁଝୁଛନ୍ ନା ମୁଇଁ କେନ୍ ଅବସ୍ଥାରେ ଗତି କରୁଛେ। ନିଆଁ ମାନେ ଲାଗଲା ଜଙ୍ଗଲ ମାନଙ୍କୁ।
ହଏ।
ଇଆଡେ ଆମର ଆକାଉଣ୍ଟ ଦେଖୁଛନ୍, ଏଇଟା ମାର୍ଚ୍ଚ ମାସରଟା ଭିଡ ଟିକେ ରହୁଛି।
ଆଉ ସାର୍ ଶୁଣୁନ୍ ତ, ମୁଇଁ ଗୋଟେ ଏନ୍ତା ପିଲା ନାଇଁ ସେ, ମୁଇଁ ଆପଣଙ୍କୁ ଯେନ୍ଟା କହିଥିନି ଜବାବରେ ଏକା ପହଞ୍ଚାଲି।
ହେଲା ଯେ ଶୁଣନ୍ତୁ, ଆପଣଙ୍କର ଏଇ ପ୍ରକାରରେ ମୁଇଁ ଚାର୍ଜ ସିଟ୍ କରିଦେବି ଯେ ଗାଡି ରିଲିଜ ହେଇଯିବା ହେଲା।
ହଏ।
ଆପଣ ଦିନେ 2 ଦିନ ଲାଗିବ ଆର୍ 2 ଦିନ।
ସେଥିର୍ଲାଗି ପରେ ସାର୍ ଶୁନ୍। ଆର୍ ଗୋଟେ କଥା ଶୁନ୍।
ହଁ।
ସାର୍ ଶୁଣୁନ୍, ଆର୍ ଗୋଟେ କଥା ହଉଛି ସାର୍, ମୋର ଉପରେ ଆପଣ ଭରସା ରଖିଥଉନ୍ ଯେ ମୁଇଁ ଯେନ୍ଟା ବି ଆପଣଙ୍କୁ ଆରୁ 5 10 ଯେନ୍ଟା ଦେବାର କଥା ମୁଁ ଖୁସିରେ ହାତେ ହେଲେ ପଠାମି, ହେଲେ ମୁଇଁ ହେଲେ ନେଇକିରି ଦେଇଦେମି ଆପଣଙ୍କୁ। ଆରୁ ନାଇଁ ସେଟା ନାଇଁ, ସେଟା ନାଇଁ ସେ ସାର୍, ଆପଣ ମୋର ଜବାବ ଆପଣ ଜାଣିଛନ୍ ତ, ମୁଇଁ ଯେନ୍ଟା କହିଲେ ସେଟା ମୁଇଁ ଇହାଦେ 10 ଲକ୍ଷ ଟଙ୍କାର ଗାଡି କି ଦେଖିମି କି ସାର୍?
ନାଇଁ ନାଇଁ, ଆର୍ କିଛି ନାଇଁ ଲାଗେ, ମୁଇଁ ଆପଣ କାମ କରିଦଉଛି। ହୁଁ। ନାଇଁ, ଶୁଣୁନ୍ ଶୁଣୁନ୍ ଶୁଣୁନ୍, ହେଲା ଯେ ହେଲା ଯେ ହେଲା।
ହଁ, ହେଟା ତ ବୋଲଛେଁ।
ହେଲା, କରିଦେମା ହେଟା। ମତେ ଖାଲି ଦିନେ 2 ଦିନ ଟାଇମ ଟିକେ ଦଉନ୍।
ହଏ, ମୁଇଁ ଆପଣଙ୍କୁ ମୁଇଁ ସାର୍ ହଏ, ନାଇଁ ଠିକ କଥା ଯେ।
କାମ ହେଇଯିବ। ଶୁଣୁନ୍ ନ, ଦେଖୁନ୍ ଦେଖୁନ୍, ହେଟା ସାଙ୍ଗେ ସାଙ୍ଗେ ଫେର୍ ନାଇଁ ହୁଏ।
ହଁ। ହଁ।
ହେଟା ସେ ଆପଣଙ୍କର ସେ ସ୍ପଟ ଭେରିଫିକେସନ ଯିବାର ପଡବା। ଆମେ ସେ ଯେନୁ ଗଛ ଖୁଟା ଆସିଛେ, ଖୁଟା ଦେଖିଯିମା, ଖୁଟା ଯଦି ଆମର ଅନରିଜର୍ଭ ଜାଗାରେ ଅଛେ ବୋଲେ ସେଟା ଲେଖମା, ବୁଝିଲେ କି ନି?
ସାର୍। ହଁ ସାର୍। ହଁ ହଁ ସାର୍, ହଁ।
ସେ ସ୍ପଟ ଭେରିଫିକେସନ ଟିକେ ଲାଗବା ଦିନେ ବେଲେ।
ହଁ।
ଆପଣଙ୍କର କାମେ ଲାଗଲେ ବି ଦିନେ କେ ଆପଣଙ୍କର କାମ ନାଇଁ ହେଇଯାଏ, ଦିନ ଧର୍ମା 2 ଦିନ ଲାଗବା।
ହଁ ସାର୍, ଆପଣ ମୋର ଉପରେ ଦେଖୁନ୍, କିଏ ଆପଣଙ୍କୁ କାଣା କହିଦେବା, କିଏ ଗାଲି ବି ଦେଇଦେବା, କିଏ ଦାଦା ମାନେ ବି ଯଦି କହିବେ, ସେଟା ଆପଣ ଖରାପ ନି ଭାବିବେ, ଗାଡିଟା ମୋ ନାଁରେ ଅଛେ।
ହଏ, ନାଇଁ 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 ନାଇଁ, ହେଟା ନାଇଁ ଆଜ୍ଞା, ନାଇଁ ଆଜ୍ଞା, ବହୁତ ଗାଲି ଦଉଛନ୍, ବହୁତ ଗାଲି ଦଉଛନ୍, ମୁଇଁ ଆପଣଙ୍କୁ କହୁଛେ।
ନାଇଁ ସେଟା ଆପଣ ଶୁଣୁନ୍, ଯେନ୍ ଦିନ ମୋର ଟୁଣୁ ଆପଣ ନିଜେ ଶୁଣବେ, କିଏ ଗୋଟେ କହିବା ବି କରୁଣା ଆପଣଙ୍କୁ ହୁଡୁଛେ ବୋଲିକିରି।
ନାଇଁ, ଦରକାର ନାଇଁ ନ।
ସେ ଜିନିଷ କି ଆପଣ କାନେ ନେଇ ଧରବେ ସାର୍। ଆର୍ ଆପଣ ମୋର ଉପରେ ଭରସା ରଖିଥିବେ। ଦେଖୁନ୍, ମୁଇଁ 10 ଲକ୍ଷର ଗାଡି ଦେଖିମି କି ଟଙ୍କା 20 30 35 ହଜାର କେ ମୁଇଁ ଦେଖିମି, ଆପଣଙ୍କର ଜବାବ ଆକାରେ ମୁଇଁ ପୁରା ସିଓର ପରିପୂର୍ଣ୍ଣ କରମି ହେଲା। ଆପଣ ମତେ ଖାଲି ଭରସା କରିଥୁନ୍, କରୁଣା ଗୋଟେ ଏନ୍ତା ପିଲା ନି ସେ ବୋଲବ।
ଠିକ।
ଆପଣଙ୍କୁ ଯେନ୍ଟା ଦେଇଥିନି ସେଥିରେ ନେଇକି 20 ପହଞ୍ଚାନି କି 20,000 କହୁନ୍।
ନାଇଁ ନାଇଁ ନାଇଁ, ଆପଣ ଫୋନରେ ଏଇ ଜିନିଷ ମାନେ ଏଇଟା।
ନାଇଁ, ହେଟା କିଛି ନି ସାର୍, ମୁଇଁ ଯେନ୍ଟା କହିଲେ ଖୋଲା ଦିଲ ବାଲା।
ନାଇଁ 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 ନାଇଁ, ଶୁଣୁନ୍, ହେନ୍ତା ନାଇଁ, ମୁଇଁ ତ ବ୍ୟାକ୍ କରିଦେବାର ଇଏରେ ଅଛେ, ବୁଝିଲେ କି ନାଇଁ କରୁଣା ବାବୁ, ହେଟା that is not a matter.
ହଁ। ନାଇଁ ସାର୍, ହେତି ମୁଇଁ sir ଶୁଣୁନ୍ ତ, ଆପଣ ହେ କଥା ନି ଭାବବେ କି ହେଟା ବି ନି ଦେଖିବେ କେନ୍ଥି ଲାଗି।
ହେଲା ଯେ ମୁଇଁ ଆପଣଙ୍କୁ ମତେ ହେଲା, ଶୁଣୁନ୍ ତ ହେଲା।
ଆପଣ ଯେନ୍ଟା କହିଥିଲେ ସେଟା ପହଞ୍ଚେଇଛେ। ପହଞ୍ଚାମି 10 ଲକ୍ଷ କେ ଦେଖିମି କି 5 10 କେ ମୁଇଁ ଦେଖିମି, ହେଟା ମାନେ ଆପଣ ମୋର ଲାଗି ହେଟା ଅଚିନ୍ତା ଥିବେ।
ନାଇଁ ନାଇଁ ନାଇଁ, କିଛି ଅସୁବିଧା ନାଇଁ, ମୁଁ ଏଇଟା କରିଦେମା ଆର ଦିନେ ବେଲେ ଲାଗବା।
ହଏ। ହଏ, ଆର୍ ଖୋଲା ହୃଦୟ ବାଲା ଦେଖୁନ୍, ଗାଡ କେ ବି ମୁଇଁ ପାଞ୍ଚଟେ ପହଞ୍ଚେଇ ଦେନି ତଥାପି ବି, ବୁଝିଲେ ସାର୍।
ପହଞ୍ଚାଲେ?
ହଁ ଆଜ୍ଞା।
କାହାକେ?
ଆମର ଗଡତିଆ ଆଜ୍ଞା କେ।
କାଁ ହେଲା ଯେ ହେ କାଁ କରବା ଯେ ଦେଲେ ଆପଣ ବେକାର କାମ ମାନେ କରୁଛନ୍।
କ୍ୟାଁ କରବେ ପରେ ସାର୍, ହେଟା କେନ୍ଥି ଲାଗି ମତେ ଦେବାର ପଡଲା, ସେ ବି ମତେ କହିଲେ, ସେ ମତେ କହିଲେ ଆର୍ ଆମର ଏରିଆର ଯେହେତୁ ଇଟା ଶ୍ୟାମ ଆଜ୍ଞା କେ ବି 5 ଦେମି ବୋଲଥିନି, କାଏଁଥି ଲାଗି ଆଜ୍ଞା ଶୁଣୁନ୍, 10 ଲକ୍ଷ କେ ଦେଖିବେ କି ଟଙ୍କା 50,000 କେ ଦେଖିବେ।
କିଛି ନାଇଁ ତାର ହେଲା। ହଁ। ହେନ୍ତା ନାଇଁ ସେ, ହେଟା ନାଇଁ ସେ, ଆପଣ ଅପାତ୍ରେ ଦାନ କରିବେ ବୋଲେ ଠିକ ହେବା କେ?
ସେଟା ପରେ ସେଟା ସତ କଥା ସାର୍।
କାହିଁ ଆପଣ ମତେ ପଚରିକି ଦେଇଥିତେ।
ମୁଇଁ ବୋଇଲି ଆପଣଙ୍କୁ କହିଦେଲେ ଫେର।
ହେତାର କାଇଁ ବୁହେ କି ଭଣାରି ଆଜ୍ଞା, ହେନ ସାଇ ଟିକେ ଲାଗବା କି କଲମ ଟିକେ ଲାଗବା କି ଚିନ୍ତା ଟିକେ କରବା।
ହଁ, ସେ ଆଜ୍ଞା ମତେ କହିଲେ କି ନି କହିଲେ ଯେନ୍ତା ଭେଲ ଫେର କିଏ ଗୋଟେ ପ୍ରେସର କରିଦେବା କେତେବେଲେ ବୋଇଲି, ମୁଇଁ ଡରେ ଆଜ୍ଞା ଦେଇଦେନି ଆର୍।
ହଁ, ଠିକ ଅଛି, ଦେଲେ ଦେଲେ ଆରୁ।
ହଏ, ନାଇଁ ସେଟାକେ ମୁଇଁ
ନାଇଁ ନାଇଁ, ଦବାର କଥା ମୁଁ ବୋଲୁଛେ।
ହଁ ସାର୍, ନାଇଁ ହେଟା ଦେଲି ସାର୍। ଦେଲି।
ଠିକ ଅଛି, ଠିକ ଠିକ ଅଛି।
ମତେ ଆଜ୍ଞା କହିଲେ, ନିଜେ କହିଲେ ନା ମତେ, ଯେହେତୁ ଟୁଣ ଫୁଟେଇକିରି କହିଲେ, ଆର୍ ମୁଇଁ ଇହାଦେ 5 10 କେ ଯଦି ଦେଖିମି ବୋଲେ ଗାଡି ଉପରେ ପ୍ରେସର ହେବା ବୋଇଲି ଆଜ୍ଞା। ହଁ, ସେଟା ମୁଇଁ ଦେଖୁଛେଁ।
ମା ବିଚିତ୍ର ଲୋକ ମାନେ ଅଛନ୍।
ହଏ।
ଠିକ ଅଛି କରୁଣା ବାବୁ, ଆମେ କାଲି ଠାନୁ ଆରମ୍ଭ କରମୁ ଆପଣଙ୍କର କାମ।
ଦେଖୁନ୍ ସାର୍, ଟିକେ ମତେ ପୁରା ଆପଣ ଟିକେ ଦେଖୁନ୍, ଆର୍ ଅନ୍ୟ କଥା କିଛି।
ହେଲା ହେଲା, ଆର୍ ନାଇଁ ଲାଗେ, ମୁଇଁ ଲଜ୍ଜିତ ବୋଲି ଆପଣ ମାନଙ୍କ କଥା ବି ନାଇଁ ହେଇପାରବାର ଗୋଟେ।
ନାଇଁ ସାର୍, ମୁଇଁ ହେତିକି ଆପଣଙ୍କୁ ହେତେ ଫିଲିଙ୍ଗସ ବି ନି କରେ, ଲଜ୍ଜିତ ବି ନି କରେ।
ନାଇଁ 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 ନାଇଁ, ହଉଛି ମୁଇଁ ଶୁଣୁ ତ, ମୁଇଁ ଘରେ ଶୋଇ ରହୁଛି ଆର୍ ନାଇଁ କରତି ବେଲେ ଗୋଟେ ଅଲଗା କଥା।
ହଏ।
ବୁଝିଲେ, ମୋର ଫୁର୍ସତ ନାଇଁ ହେବାର ଆଜ୍ଞା। ଏଇଟା ଦେଖୁନ୍, ସେ ଗୋଟେ କପଡା ଥି ଅଛେ 4 ଦିନ ହେଲାନ।
ହଏ।
ଗୋଟେ କପଡା ନ ଅଛି, ନାଇଁ ସରବାର ସେ କାମ କରବାର।
ଆଜ୍ଞା, ଯେ ମୋରଟା କେବେ ଷ୍ଟାର୍ଟ ହେଇପାରବା ଆଜ୍ଞା?
ବୋଇଲେ କରିଦେମା। କରିଦେମା, ଆର୍ 2 ଦିନ ଟାଇମ ଦଉନ୍ ହେଲା।
ହଏ ସାର୍, ଆପଣ ଟିକେ
ଆମ ସବୁ ଟିମ୍ ଆପଣ ଆମର ସବୁ ଟିମ୍ ରେଡି ଅଛନ୍ ଆପଣଙ୍କର କାମ କରବାର ଲାଗି। ଆମର ଶ୍ୟାମ ସାହୁ ବି ମତେ ପରଦିନ କହୁଥିଲେ, ସେଟା କରିଦେମା ଆଜ୍ଞା, ପେଣ୍ଡିଂ ରହିଗଲା ନ, ଚାର୍ଜସିଟ୍ କରିଦେମା, ଇଏ ସେ କରିଦେମା ବୋଲି। ଆମର ଟୋଟାଲ ଟିମ୍ ଆପଣଙ୍କର ଫରରେ ଅଛନ୍ ହେଲା।
ହଁ। ଅଛନ୍ ତ ସାର୍?
ଅଛନ୍, ଏଇଟା କରିଦେମା।
ହଏ।
ମତେ ଖାଲି 2 ଦିନ ଟାଇମ ଦଉନା ରେ ଭାଇ, ଦାଦା ମାନଙ୍କୁ ଟିକେ ବୁଝେଇ ଦଉନ୍।
ହଁ।
ମାର୍ଚ୍ଚ ମାସ ବୋଲସନ୍ ଯେ, ମାର୍ଚ୍ଚ ମାସ ଏଇଟା ଏପ୍ରିଲ ହେଲା ନ ବୋଲସନ୍ ଯେ କାଗଜ କାହିଁ ଯିବା ଆଜ୍ଞା?
ହଁ।
କାଗଜ ଟା ଚାଷ ତ ଅଛି ତାହେଲେ ନା।
ହଁ।
ନାଇଁ ହେଇପାରବାର ସେଟା। କାଗଜ ଚାଷ ଟିକେ ଲମ୍ସି ନହେ, 15 ତାରିଖ ତକ ହେଇଯାଏସି ଆମର ଇ।
ହଁ। ଶ୍ୟାମ ଆଜ୍ଞା ବି ମତେ କହିଲେ, କହିବାଟା ଏନ୍ତା ମେଥଡରେ ଟିକେ କର ଜଣାଲେ ଯେ ମୁଇଁ ବନି ଆଜ୍ଞା ମୋର୍ ବେଶୀ ନେନ, ଟଙ୍କା 2000 ଧରିଛେଁ ବନି, ଯେନ୍ତା ଆଜ୍ଞା ଆର୍ ଗୁରୁତ୍ୱ ନି ଦେଲେ ନ, ଯେନ୍ତା ଆର କିଏ ହେଲେ କାଣା ଦେମି ଆଜ୍ଞା କେ ବଇନି।
ହଁ, ଠିକ ଅଛି, ଆମେ କରିଦେମା, କାଲି ପରଦିନ ଆରମ୍ଭ କରମା ହେଲା।
ହଉ, ଠିକ ଅଛି ସାର୍, କରୁନ୍ ନ ଆଜ୍ଞା ଟିକେ।
ହଁ। ହଁ, ହଉ ଆଜ୍ଞା, ହଉ।
ଠିକ ଅଛି ସାର୍, ରଖୁଛେଁ।
ହଁ।
ହଁ, ହ୍ୟାଲୋ ଆଜ୍ଞା।
ହଁ, ଗଡ଼ତେ ଆଜ୍ଞା।
ହଁ, କହୁନ୍।
ଇ ଆପଣଙ୍କୁ ଯେନ୍ ମୁଇଁ 5000 ଟଙ୍କା ଯେନ୍ ପହଞ୍ଚେଇଛେଁ, ହେଟା ଫରେଷ୍ଟର ଆଜ୍ଞା କହିଛନ୍ ଫେର୍?
ନାଇଁ, ମୁଇଁ କହି କିଛି।
ନି କହି ତ?
ହଁ।
ହଏ, ଆପଣ ନି କହି ବୋଲେ ନି କହିବେ ନ।
ନାଇଁ, କହିବାର ଆଜ୍ଞା ମୁଇଁ।
ହଏ ଆଜ୍ଞା, ନହେଲେ ମତେ ଖରାପ ଭାବବେ ନା।
ନାଇଁ, ମୁଇଁ କିଛି ନି କହି।
ହଏ। ଆର୍ ଦେଖୁନ୍ ସାର୍, ହେଟା ଟିକେ ଗାଡ଼ି ଉପରେ ଆପଣଙ୍କୁ ବାରମ୍ବାର ମୁଇଁ କହୁଛେଁ, ଟିକେ ଲାଗଲା।
ହଁ।
ଆର୍ ପୁରା ପ୍ରେସର କରୁନ୍।
ଆଜ୍ଞା।
ଆରୁ ମୋର ଗାଡ଼ି ରିଲିଜ ହେଲା ଆଜ୍ଞା, ମୁଇଁ ଯେତେ ହେଲେ ବି ଆପଣଙ୍କୁ ଚିନ୍ତା କରମି ନ।
ନାଇଁ, ସେଟା ଅଲଗା କଥା ଆଜ୍ଞା, ଆପଣଙ୍କରଟା ହେଇଯିବ ତ ପହିଲା ରିଲିଜ।
ହଏ।
ଆପଣଙ୍କରଟା ରିଲିଜ ହେଇଯିବ ପହିଲା, ତାପରେ ଆମକୁ ବି ଠିକ ଲାଗବା।
ହଁ ତ ଆଜ୍ଞା।
ହୁଁ।
ଆର୍ ଏଇଟା ଭଗବାନଙ୍କର କସମ ଆଜ୍ଞା, ମୁଇଁ ଔଷଧ ନି ଖବାର ଆଜ୍ଞା, ସୁନା ଗହନା କରି ଆର୍ ପଇସା ନି।
ମୁଇଁ ହ୍ୟାଲୋ।
ହଁ, ହେତ୍କି ଟିକେ।
ମୁଇଁ ଇହାଦେ ବାହାରୁଛେ, ପାଟଣାଗଡ଼ ଯିମି ଅଫିସକେ।
ହଁ।
ଆଜ୍ଞା ମାନେ ବି ଅଛନ୍ ଅଫିସରେ।
ହଁ।
ମୁଇଁ ଫେର ବି ଯାଇକିରି ଆପଣ ଯେନ୍ ଟାଇମ୍ 16 ତାରିଖ ବୋଲଛନ୍ ଆଜ୍ଞା, କରି କୁରା ଦେଇକିରି ବଟେଇ ଦଉନ୍ ବୋଲିକି ଫେର ବି ଇଟା କରିକିରି କହିଦେମି ହେଲା।
ହଏ। ଠିକ ଅଛି ସାର୍, ହେତ୍କି ନ ଆଜ୍ଞା, ହେଟା ନ କଥା।
ଆଜ୍ଞା।
ଠିକ ଅଛି ସାର୍, ହଁ।
ହଁ।
ଆପଣ ଟିକେ କହିବେ ଆରୁ।
ନାଇଁ, ମୁଁ କହିମି, ନମ୍ବର ସାଇଡରୁ ମୁଇଁ କହିମି, ଚିନ୍ତା ଥୁନ୍ ହେଲା।
ହଏ। ହଁ, ମୁଇଁ ଭାବୁଥିଲି ଆଜ୍ଞା ବି ଜାଣିଛନ୍ କି ଆପଣ ନେଲାଟା ଫରେଷ୍ଟର ଆଜ୍ଞା ବୋଲି।
ନାଇଁ, ଜାନି।
ହଁ, ଠିକ ଅଛି ସାର୍, ରଖୁଛି ଆଜ୍ଞା।
ହଁ।
ହଁ।